ଭାଇ କହିଲାଣି, କହୁଛି ଆମେ ଆଉ କେତେ ଦିନ ତତେ ଏମିତି ରଖିବୁ, କାହିଁକି ବାହା ହଉନୁ କରୁନି।
ମାନେ ମୁଁ
କିଛି ସେଲିବ୍ରିଟି ନୁହଁ, ସାଧାରଣ ଲୋକ, ଯେମିତି ଦେଖୁଥିଲ ସେମିତି ଅଛି, ସେମିତି ରହିବ।
ସେଥିପାଇଁ ତ ଭଲ ଲାଗେ।
ଦଶପଲ୍ଲାଟା ଦେଖୁନୁ କେମିତି ତୁ ପଢିଲା ସମୟରେ ହେଇଥିଲା, ଏବେ ଦେଖୁନୁ କେମିତି ହେଲାଣି।
ହଁ, Wow, it's amazing, amazing. କହିବାକୁ ଚାହୁଁଛି, କ୍ରିମସନ୍ କ୍ଲବରେ ଜଣେ ଆମର କାମ କରନ୍ତି ମିଟୁ ଭାଇ, ବହୁତ ବଡ଼ ଫ୍ୟାନ୍ ମୋର, ମୋ ସିରିଏଲ୍ ଦେଖନ୍ତି ଆଉ ୟୁଟ୍ୟୁବ୍ ବି ଦେଖନ୍ତି। ଆଉ ମିଟୁ ଭାଇ ଯେତେବେଳେ ବ୍ରାଣ୍ଡ ଫ୍ୟାକ୍ଟ୍ରିରେ ଥିଲେ, ସେ ମୋତେ ଡ୍ରେସ୍ ଫ୍ରେସ୍ ସବୁ ଦିଅନ୍ତି ମୋ ସିରିଏଲ୍ ସୁଟିଂ ପାଇଁ। ଆଉ ତାଙ୍କୁ ଦେଖା କରିବା ପାଇଁ ମୋତେ ଖୁସି, ସଦାବେଳେ ମୋତେ କୁହନ୍ତି ଭାଇ କେବେ ଦେଖା ହବା, କେବେ ଦେଖା ହବା, କେବେ ଦେଖା ହବ। ତାପରେ ସିଏ ଆସିଛନ୍ତି, ମାନେ ସିଏ ଆସିଛନ୍ତି, ମୁଁ ଆସିଛି ଏପଟେ କ୍ରସ୍ କରୁଛି ଅଜାଙ୍କୁ ଛାଡ଼ିବାକୁ ଯିବାକୁ। ତ ମୁଁ କହିଲି ମିଟୁ ଭାଇ ସହ ଦେଖା କରି ପଳେଇବା, ଟିକେ ଖୁସି ହେଇଯିବ ମିଟୁ ଭାଇଟା ମୋର, ଅପେକ୍ଷା କରି ସେ କେତେବେଳେ ଆସିବେ। ମୋ ମିଟୁ ଭାଇ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ମହାପ୍ରଭୁ। ମିଟୁ ଭାଇଟା ମୋର ମତେ ଭାରି ମନ ଦୁଃଖରେ କହୁଥିଲା ପନ୍ଦର ଭାଇ ଦେଖା ହେଇ ହଉନି।
ଭାଇ ସତରେ ବହୁତ ମିସ୍ କରୁଥିଲି।
କଟକରୁ ଆସିକି ଟୋକା ଆମର ନୟାଗଡ଼ରେ କ୍ରିମସନ୍ କ୍ଲବରେ ଅଛି।
କ୍ରିମସନ
ତ ମୁଁ କହିଲି ମୋ ଭାଇଟାକୁ ସରପ୍ରାଇଜ କରିବି। ମୁଁ ଏପଟେ ଯାଉଥିଲି ଅଜାଙ୍କୁ ଛାଡ଼ିବା ପାଇଁ, ମୋ ଭାଇଟାକୁ ଦେଖା କରିବା ପାଇଁ। ମିଟୁ ଭାଇ କେମିତି ଅଛ?
ଭାଇ ବଢିଆ, ବହୁତ ବଢିଆ ଭାଇ।
ସିରିଏଲ ମୋର ଦେଖୁଛ ନା ଦେଖୁନ?
ଭାଇ ପଚାରୁନ, ମୁଁ ପୁରା ପିଲାଙ୍କୁ ବି ଦଉଛି, ମାନେ ସବସ୍କ୍ରାଇବ କରିବା ପାଇଁ ଭାଇ କହୁଛି ପୁରା, ମାନେ ରେଡି।
ତମେ ଖାଇବାକୁ ଯାଇଥିଲ?
ନାଇଁ, ଦିଟା ପିଲାଙ୍କର ଇଏ କରିବା ବ୍ଲଡ ଦଉଥିଲେ ତ ତାଙ୍କୁ ନେଇକି ଦେଇଦେବ, କ୍ୟାମ୍ପ ପଡିଛି ଏଠି।
ଖାଇବାକୁ କେତେବେଳେ ଯିବ?
ଜଷ୍ଟିସ୍ ବି
ଖାଇକି ଆସିକି ଭାଇଟା ପୁରା ଖୁସି ହେଇଗଲା, କଣ କହିବ କଣ ନାହିଁ ଜାଣିପାରୁନି।
ମାନେ ମୁଁ
କିଛି ସେଲିବ୍ରିଟି ନୁହଁ, ସାଧାରଣ ଲୋକ, ଯେମିତି ଦେଖୁଥିଲ ସେମିତି ଅଛି, ସେମିତି ରହିବ।
ସେଥିପାଇଁ ତ ଭଲ ଲାଗେ ଭାଇ ପୁରା।
ମୁଁ ଯାହା ଯାହା ସବୁ ଡ୍ରେସ୍ ପିନ୍ଧୁନି ସିରିଏଲରେ, ଯେତେବେଳେ ମୋ ଭାଇ ବ୍ରାଣ୍ଡ ଫ୍ୟାକ୍ଟ୍ରିରେ ଥିଲା ସେତେବେଳେ ମୋ କଲେକ୍ସନ କରିକି ଦେବ, ଭାଇ ନିଏ ଏଇଟା ନିଏ ପିନ୍ଧେ, କ୍ୟାମେରାରେ ଭଲ ଲାଗିବ। ତ ଆଜି ପର୍ଯ୍ୟନ୍ତ ସେଗୁଡ଼ା ସବୁ ଚାଲିଛି। ଆଉ ମିଟୁ ଭାଇଟା ତ ମୋର ପଳେଇ ଆସିଲା ନୟାଗଡ଼, ମୋର ଦୂରକୁ ପଳେଇ ଆସିଲା, କିନ୍ତୁ ଭାଇଟା ମୋର ସଦାବେଳେ ମୋ ହାର୍ଟରେ ଅଛି।
ଆମେ ବି ନୟାଗଡ଼ ଟୋକା ନା।
ବାସ୍ ବାସ୍। ତ ଭାଇଟା ସାଙ୍ଗେ କଥାବାର୍ତ୍ତା ହଉଛି, ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ନୟାଗଡ଼ ଦଶପଲା ଯିବା, ବୁଲିବା, କେମିତି ଲାଗୁଛି ଦେଖିବା।
କଲେ।
ଆଜ୍ଞା ନୟାଗଡ଼କୁ ଚିହ୍ନି ହଉନି, ମୁଁ ପିଲାବେଳେ ଆସିଥିଲି ଯେମିତି ଥିଲା, କେତେ ରାସ୍ତା କ୍ଲିୟର ରାସ୍ତା, କେତେ ବଢିଆ ଜିନିଷ ସବୁ ବନେଇଲେଣି।
ହଁ, ହଁ ପରା ଦେଖ। ଆଉ ନା କଟକରେ ଦେଖି
ନୟାଗଡ଼ ଟାଉନ, ନୟାଗଡ଼ ଟ୍ରାଫିକ। ଏଇଟା କୋଉ ମନ୍ଦିର ଅଜା?
ଦକ୍ଷିଣକାଳୀ, ଦକ୍ଷିଣକାଳୀ,
ଦକ୍ଷିଣ କାଳୀ ମାଙ୍କୁ ଟିକେ ମୁଣ୍ଡିଆ ମାରିଦେବ, ମା ଲୋ ଭଲରେ ରଖିଥା ମା।
ଦକ୍ଷିଣକାଳୀ, ଦକ୍ଷିଣକାଳୀ ଗେଟ୍, ଦକ୍ଷିଣକାଳୀ ପ୍ରସିଦ୍ଧ।
ମମି ଆରଥର ଦେଖିକି।
ଆଇଲୋ, ଇଏ କେତେ କଣ ବଦଳି ଗଲାଣି, ଆଉ ଇଏ ନୟାଗଡ଼ ନୟାଗଡ଼ ହେଇକି ନାହିଁ।
ହଁ ହଁ, ନାଇଁ,
ହେଇଗଲାଣି, ହେଇଗଲା ନୟାଗଡ଼ ଡିଭିଜନ ମାନେ ଜିଲ୍ଲା, ଆଉ ଡିଭିଜନ ଥିଲା, ଡିଭିଜନ ଜିଲ୍ଲା ହେଇଗଲା।
ହଁ ମାନେ
ଦଶପଲ୍ଲାଟା ଦେଖୁନୁ କେମିତି ତୁ ପଢିଲା ସମୟରେ ହେଇଥିଲା, ଏବେ ଦେଖୁନୁ କେମିତି ହେଲାଣି।
ହଁ
ବହୁତ ଆଜିକାଲି ବହୁତ ଦେଶ ବିଦେଶ ସବୁ ଡେଭଲପମେଣ୍ଟ କଲାଣି, ରାସ୍ତାଘାଟ, ଘର ଦ୍ୱାର, ବଜାର ଘାଟି ସବୁ ଡେଭଲପମେଣ୍ଟ।
ହଁ ପରା, ମାନେ ଅଲଗା ଇଏ ଏଇଟା ଜଗନ୍ନାଥ ମନ୍ଦିର ନା ମାଙ୍କର?
ଜଗନ୍ନାଥ ମନ୍ଦିର ନୟାଗଡ଼
ଏଇଟା ଜଗନ୍ନାଥ ମନ୍ଦିର, ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଟିକେ ମୁଣ୍ଡିଆ ମାରି ଦିଅନ୍ତୁ, ଜୟ ଜଗନ୍ନାଥ କହିଦିଅନ୍ତୁ। ଏମିତି ସବୁ ଚାଲିଛି। ଆଉ ଯାଉଛେ ନୟାଗଡ଼, କି ରାସ୍ତା ଲୋ ବୋଉ, ରାସ୍ତା ଆଉଥରେ ଦେଖୁଛି, ପୁରା କ୍ଲିନ୍, ଖଚା ଖଚ ରାସ୍ତା, ଅଲଗା ପ୍ରକାର।
ବଜାର, ରାସ୍ତା, ଦୋକାନ
ଟିକେ ଗୋଡି ବାଲି ବି କୋଉଠି ପାଇବେନି, ରାସ୍ତାରେ ବସିକି ଖାଇଦେବେ ବୋଧେ ଖାଇଦେବେ, ଅଲଗା ପ୍ରକାର ରାସ୍ତା।
ହଁ।
ଆଜ୍ଞା ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଓଡ଼ିଶା ଭିତରେ ବି ଏମିତିଆ ରାସ୍ତା ଅଛି, ଏମିତିଆ ଜାଗା ଅଛି, ଆପଣ ଦେଖିଲେ ଟୋଟାଲ କହିବେ ଇଏ ସେଇଭଳିଆ ରାସ୍ତା। ମାନେ ନୟାଗଡ଼ରୁ କିଛି ବାଟ ଆଗରୁ ଦଶପଲା ଯିବା ପାଇଁ ମାଇଛେଳି ଜଙ୍ଗଲ ବୋଲି ଗୋଟେ ଜାଗା ଅଛି। ମାଇଛେଳି ଜଙ୍ଗଲର ରାସ୍ତାଟା ମାନେ ଜନ୍ନତ, ମାନେ ଲାଗିବ ଯେମିତି ଗୋଟେ ମେଡ୍ ଇନ୍ ସିଆଡିକା ଅଲଗା ପ୍ରକାର ରାସ୍ତା।
ଦି ପଟେ
ଦେଖିବେ ଆପଣଙ୍କୁ ଦି ପଟେ ଜଙ୍ଗଲ, ମଝିରେ ରାସ୍ତା, କଣ ଲାଗୁଛି, ମନ ଖୁସି ହେଇଯିବ।
ଶାଳ ଗଛ, ଶାଳ, ପିଆଶାଳ ଆଉ ବାଉଁଶ ଗଛ।
ହଁ, ଦି ପଟେ ଶାଳ, ପିଆଶାଳ, ବାଉଁଶ ଗଛ ଏବଂ ମଝିରେ ରାସ୍ତା, ଦେଖନ୍ତୁ ଖାଲି କେମିତି ଲାଗୁଛି।
ଫୁଲବାଣୀ ଯାଏ ତ ଏଇଟା ଏମିତି।
ଦେଖନ୍ତୁ ଷ୍ଟାର୍ଟ ହେଲା ଏଇଠୁ ମାଇଛେଳି ଜଙ୍ଗଲ, ମାନେ ରାସ୍ତା ଅଲଗା ପ୍ରକାର, ମାନେ ଟୋଟାଲ ସିଆଡିକା, ଦି ପଟେ ଗଛ, ମଝିରେ ରାସ୍ତା। ଓଫ,
ଶାଳ, ପିଆଶାଳ,
ହଁ, ଶାଳ ପିଆଶାଳ ଗଛ,
କଦମ, ଶାଳ, ପିଆଶାଳ, କଦମ ଆଉ ବାଉଁଶ, ବଡ଼ ବଡ଼ ବାଉଁଶ ଗଛ।
ମାନେ ରାସ୍ତା ଦେଖିଲେ ମେଡ୍ ଇନ୍ ସିଆଡିକା ଆଜ୍ଞା, ମେଡ୍ ଇନ୍। ମୁଁ ତ କହିବି ଆମ ଇଣ୍ଡଷ୍ଟ୍ରିରେ ଯୋଉ ସୁଟିଂ ଫୁଟିଂ ହଉଛି ସବୁ, ଆମେ ଯଦି ସୁଟିଂ ଆସିକି ଏଇଠି କରନ୍ତେ, ମୁଁ ପ୍ରଡକ୍ସନକୁ କହିବି, ପ୍ରଡକ୍ସନ ମାନଙ୍କୁ ଯଦି ଏଇଠି ପ୍ରଡକ୍ସନ ହାଉସ ମାନେ ସୁଟିଂ କରନ୍ତେ, ଅଲଗା ପ୍ରକାର। କି ରାସ୍ତା ଦେଖିଲେ ମାନେ ପେଟ ଫୁଲ ହେଇଯାଉଛି ଖାଲି ରାସ୍ତା ଦେଖିକି। ଆଉ ଯୋଉମାନେ ବାଇକିଂ କରନ୍ତି ସେମାନଙ୍କୁ ମଧ୍ୟ ମୁଁ କହିବି, ଯଦି ପାରୁଛନ୍ତି ଆପଣମାନେ ଏଇପଟେ ଆସିକି ବାଇକିଂ କରିପାରିବେ।
ହଁ,
ଦେଖ କି ରାସ୍ତା ଲୋ ବୋଉ, କୁନି କୁନି ମାଙ୍କଡ ମାନେ ଦେଖନ୍ତୁ ତଳେ ଅଛନ୍ତି ଏଇଠି, କୁନି କୁନି ମାଙ୍କଡ ମାନେ, କି ରାସ୍ତା। Wow, it's amazing, amazing.
ମାଙ୍କଡ଼, ଜଙ୍ଗଲ ଜନ୍ତୁ, ମାଙ୍କଡ଼ ରାସ୍ତାଘାଟ।
ହଁ ବା, ମାଙ୍କଡ ଗୁରାକ ଏଇଠି ଶୋଇଛନ୍ତି ତଳେ ଖେଳୁଛନ୍ତି।
ଦେଖ।
ଦେଖନ୍ତୁ କେତେ ଗ୍ରିନେରୀ, ଖାଲି ଗଛ। କାଇଁ ଆଜ୍ଞା ଏଇଭଳିଆ ଜାଗା ଆମ ଟାଉନ ଭିତରେ ଖାଲି ଗଛ। ଦେଖ
ବନ୍ୟଜନ୍ତୁ ମାନେ ଜଙ୍ଗଲରେ ଅଛନ୍ତି।
ହଁ, ଅଛନ୍ତି ବନ୍ୟଜନ୍ତୁ ମାନେ।
ହଁ, ଅଛନ୍ତି, ବନ୍ୟଜନ୍ତୁ ଜଙ୍ଗଲରେ ଅଛନ୍ତି। ସମ୍ବର।
ପଛରେ ଆଇ ବାହା ହେବା ପାଇଁ କହିଲାଣି, କହୁଛି ଆମେ ଆଉ କେତେ ଦିନ ତତେ ଏମିତି ରଖିବୁ, କାହିଁକି ବାହା ହଉନୁ? କଣ ହେବ ବାହା ହେଲେ କହୁନୁ, କଣ ବାହା ହବ ବାହା ହେଲେ?
ହଁ।
ଆଗେ ବହୁତ ସାରା ମୋର ସ୍ୱପ୍ନ ଅଛି, ସ୍ୱପ୍ନ ପୁରା ହଉ, ତାପରେ ବାହା ହେବା କଥା ଭାବିବି। ଆଗେ ଗୁଡିର ବାହାଘର କରିବି, ତାପରେ ଆଉ କିଛି ଜିନିଷ ଅଛି ସାରିବି, ତାପରେ ବାହା ହେବି।
ତାପରେ ବିବାହ ହେଇଗଲେ, ତାପରେ ବାହାଘର, ତାପରେ ମ୍ୟାରେଜ ହେଇଗଲେ ମଧ୍ୟ ଅନ୍ୟ କଥା ହବ, ଆଉ କଣ
ଆଇ କହୁଛି ଆମେ କେତେ ଦିନ ଆଉ ତତେ ଏମିତି କଣ କହୁଛୁ କହୁନୁ ଟିକେ।
ହଁ ପରା, କହିଲି କେତେ ଦିନ ଆମେ ବଞ୍ଚିବୁ, ମୁଁ ତ ବିବାହରେ ଦେଖିକି ମରିବି।
ସେମିତି କଣ ଏମିତି କଣ କହୁଛୁ? ସବୁ ପ୍ରତ୍ୟେକଟି ପୁଅମାନଙ୍କ ପାଇଁ, ନାତିମାନଙ୍କ ପାଇଁ ଅଜା ଆଈ, ଜେଜେବାପା ଜେଜେମା, ବାପା ମା ଏମିତି ଚିନ୍ତା କରନ୍ତି ଯେତେବେଳେ ନିଶ୍ଚିତ ଭାବରେ।
ହଁ, ନାତି ନାତୁଣୀଙ୍କ ଚିନ୍ତା କରନ୍ତି।
ତ ସେଇଥିପାଇଁ ଟିକେ ଆଈ କହୁଛି ତୁ ବାହା ହେଇଯା, ତୁ ବାହା ହେଇଯା, ତୁ ବାହା ହେଇଯା। ମତେ କିଏ ଭଲ ପାଉନାହାନ୍ତି। ଯଦି ଆପଣମାନେ ମତେ ଆପଣଙ୍କ ଭିତରୁ କିଏ ଯିଏ ଯଦି ଭଲ ପାଉଛନ୍ତି, ଆସିକି ମୋ ଅଜା ଆଈକୁ ମୋ ବାବୁ ଜମି କୁହନ୍ତୁ, ସେମାନେ ଗୋଡ଼ ଟେକି ବସିଛନ୍ତି, ମତେ ବାହାଘର କରିଦେବେ। ଯଦି ଆପଣମାନଙ୍କୁ କିଏ ମୁଁ ପସନ୍ଦ ଅଛି ତାହେଲେ ଆସିକି ମୋ ଘରେ କୁହନ୍ତୁ। ଓପନ କରିଦେଲି, ମୁଁ ଓପନ କରିଦେଲି, ଯାହାର ଇଚ୍ଛା ଆସିକି ମୋ ଅଜା ଆଈକୁ ବାବୁ ଜମି କୁହନ୍ତୁ, ମୁଁ ଆଜ୍ଞା କିଛି ନୁହଁ, ମୁଁ ବାହା ହେଇଯିବି।
ବହୁତ ବହୁତ ଉଦ୍ଦେଶ୍ୟ ଲକ୍ଷ୍ୟ ରଖି ବିବାହ ହେଇଗଲେ ଭଲ ବୋଲି ବହୁତ ଭାବିଛୁ, ହେଇଯାଉ ବୋଲି ଭାବୁ।
ଆଉ ମୋର ତ ଏକଇର ବଳା ବେଶୀ କେଶ ଆମେ ତା ଛାଇରେ ବୁଡ଼ିବା କଥା, ତା ସୁଖ ଦେଖିବୁ, ଆଉ କଣ ଅଛି?
ବହୁତ ଆନନ୍ଦ କଥା, ବିବାହ ହେଇଯିବା ଉଚିତ। ନାତି ନାତୁଣୀ ପୁଅ ଝିଅଙ୍କର ବିବାହ ବ୍ରତ କରିଦେଇକି ଆମେ ଖୁସି ଆନନ୍ଦରେ ତାଙ୍କ ଭବିଷ୍ୟତ ଦେଖିବୁ ବୋଲି ବହୁତ ଆଗମନ କରୁଛୁ, ମାନେ ବହୁତ ଖୁସି ହେଉଛୁ।
ଆମେ ମୋ ଯାହା କହନ୍ତିନି ଏଇଠି।
ସେ ଉଦ୍ଦେଶ୍ୟ ରଖିଛୁ। ଦେଖ, ପ୍ରଭୁଙ୍କ ଇଚ୍ଛା ସବୁ ତ ଆମର ହାତେ କିଛି ହେଇପାରିବନି। ସବୁ ଭଗବାନଙ୍କର ଯେତେ ଯେତେ ତାଙ୍କର ଆତିଶ ଆସି ପହଞ୍ଚିବ, ହେଇଯିବ, ଆଉ ସେଇଟା ଅପେକ୍ଷା କରିବାକୁ ପଡ଼ିବ।
ହଁ, ଅପେକ୍ଷା ନିଶ୍ଚିତ ଭାବରେ କରିବାକୁ ପଡିବ। ଆଇ ତୁ କଣ କହୁଛୁ କହିଲୁ, ତୋର କଣ ଚିନ୍ତାଧାରା, ତୁ କଣ ଚାହୁଁଛୁ, ତୁ କଣ ଚାହୁଁଛୁ?
ମୋର ଚିନ୍ତା କଣ କରିବି କହିଲି ତ, ଏଇ ଘରଦ୍ୱାର ଟିକେ କରିକି, ଘରଦ୍ୱାର ଟିକେ କରେ, ବହୁତ ଦରକାର ନାହିଁ, ଯେତିକି ଘର କରିବା କଥା ସେତିକି କରିକି, ଝିଅ ଚିନ୍ତା ଦରକାର ନାହିଁ, ଝିଅ କାଲି କାଲି ମଣିଷ ହବ, ତା ଚିନ୍ତା ନାହିଁ।
ହଁ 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 ହୁଁ
କୋଉ ମା ବାପା ଚିନ୍ତା, ମା ବାପା ତମ ମୂଳରେ ବନ୍ଧା, ତାଙ୍କ ଚିନ୍ତା ବି ନାହିଁ।
ହୁଁ ହୁଁ
ବାହା କରିଦେଇକି ସଂସାରର ସୁଖଟା ଖାଲି ଦେଖିକି ଯାହା କର୍ମରେ ଯାହା ଅଛି ସେୟା ଭୋଗ କର, ସେ ଆଉ ଅନ୍ୟ
ହୁଁ ହୁଁ।
ଏଇ ସୃଷ୍ଟିର ଲୀଳା ଖେଳା, ଯାହା ଯେମିତି ମାମୁଁ ଅଜା ଆଈ ମାମୁଁ ଥାଆନ୍ତି, ସେ ଭଣଜା ଭାଣିଜୀ ଆଉ ନାତି ନାତୁଣୀଙ୍କର ଭବିଷ୍ୟତ ଆଉ ବିବାହ କରି ଭବିଷ୍ୟତ କେମିତି ଆମେ ଦେଖିବା ଆଉ ଖୁସି ହବା, ଇଏ ଲକ୍ଷ୍ୟ ରଖିଥାନ୍ତି।
କଥା। ଆଉ ମୋର ଯଦି ଗୋଟେ ଯୋଡ଼େ ଆଉ ହେଇଥାନ୍ତା ମୋର ଚିନ୍ତା ଲାଗନ୍ତା। ମୋର ପୁରା ଏକଇର ବଳା ବେଶୀ କେଶ ନା। ମୋର ସୁଦାମା ଦରିଦ୍ର, ମୋର ସୁଦାମା।
ତେଣୁ ଗାଁ ଗହଳି ଲୀଳା, ଭଗବାନଙ୍କର ଲୀଳା ଇଏ ସବୁ
ଆଜ୍ଞା ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଆପଣ ଭାବୁଥିବେ ମୁଁ ଯୋଉ ଆଟିଟ୍ୟୁଡରେ କଥାବାର୍ତ୍ତା କରୁଛି, ଯୋଉ ଆରୋଗେଣ୍ଟ ହେଇ କଥାବାର୍ତ୍ତା କରୁଛି, ମୁଁ କାହିଁକି ଏମିତି ହେଇ ଜାଣିଛନ୍ତି? ମୁଁ ଲୋଅର ମିଡଲ କ୍ଲାସ ଫ୍ୟାମିଲିରୁ ବିଲଙ୍ଗ କରେ। ମୁଁ ସେଇ ଟାଇମ୍ ବି ଦେଖିଛି ମୋ ପାଖରେ କିଛି ନଥାଏ, ଆଉ ମୁଁ ବହୁତ କଷ୍ଟରେ ଆଜ୍ଞା ଆସିକି ଏଇଠି ପହଞ୍ଚିଛି। ନିଜର କର୍ମରେ ନିଜ ଉପରେ ସେତିକି ଜିନିଷ ଆଣିକି ବହୁତ କଷ୍ଟରେ ଆସିକି ଏଇଠି ପହଞ୍ଚି। ଆଉ ଏମିତି ବି ନୁହଁ ମୁଁ ଥିଲା ବାଲା ଫ୍ୟାମିଲିର ବି ନୁହଁ। ମୁଁ ବର୍ତ୍ତମାନ ଯାହା କରିବି ମୋ ଫ୍ୟାମିଲି ପାଇଁ ତିଆରି କରିବି, ବର୍ତ୍ତମାନ ଯାହା କରିବି ମୋ ଫ୍ୟାମିଲି ପାଇଁ କରିବି, ଆଉ ଆଗକୁ ଯଦି ବଢି ଫ୍ୟାମିଲି ପାଇଁ ବଢିବି। ତ ମୋର କିଛି କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟ ପୂରଣ କରିସାରିଲା ପରେ ହିଁ ଆଜ୍ଞା ମୁଁ ବାହା ହେବି। ମୁଁ ଯାହା ବି ହେଲେ ଅଜା ଆଈଙ୍କ ମନ ମତେ ଛୋଟରୁ ବଡ କରିଛନ୍ତି, ମୁଁ ପାଠ ବି ପଢୁଥିଲି ଅଜା ଆଈଙ୍କ ପାଖରେ ରହିକି।
ତାର ନିଜର ବାହୁବଳ ବିଦ୍ୟାରେ ଯାହା ଉଦ୍ଦେଶ୍ୟ ରଖିଛି ପୂର୍ଣ୍ଣ ହବ, ପ୍ରଭୁଙ୍କ ଉପରେ ଭରସା ରଖିଛି। ଆଉ
ତ ମୋର ଉଦ୍ଦେଶ୍ୟ ପୂରଣ ହେଇସାରିଲା ପରେ ମୁଁ ବାହାଘରଟା ହେବି। କିନ୍ତୁ ମୁଁ ପ୍ରମିସ୍ କରୁଛି ମୁଁ ବାହା ହେବି, ମୋ ଅଜା ଆଈ ଦେଖିବେ। ମୋ ଆଇଟା ବହୁତ ଇଏ ହେଲାଣି, ମମିଟା ବି ବହୁତ କହୁଛି ହଜାର ଥର କି ବାହା ହେଇଯା ବାବା, ବାହା ହେଇଯା। କିନ୍ତୁ ଦେଖନ୍ତୁ ଆଜ୍ଞା, ଗୋଟେ ଟାର୍ଗେଟ ଫୁଲଫିଲ୍ ନହେଲା ପର୍ଯ୍ୟନ୍ତ ମୁଁ ତ ସେମିତି ବାହା ହବା କିଛି କରିବା ପସନ୍ଦ କରେନି। ମୋ life is all about planning. Planning, ଯେଉଁମାନେ ପ୍ଲାନିଂରେ ନ ବସନ୍ତି ସେମାନେ ଲାଇଫରେ ହଇରାଣ ହୁଅନ୍ତି। ବଟ୍ ମୋର ପ୍ଲାନ୍ ଅଛି, ମୋତେ ଏଇଆ କରିବାର ଅଛି, ଏଇଆ କରିବାର ଅଛି, ଏଇଆ କରିବାର ଅଛି, ତାପରେ ସେଇଟା ଯାଇ କରିବାର ଅଛି। ତ ବିନା ପ୍ଲାନ୍ରେ ଯେଉଁମାନେ କାମ କରନ୍ତି ସେମାନେ ବହୁତ ହଇରାଣ ହୁଅନ୍ତି। ମୋ ଆଖିରେ ଜ୍ୱଳନ୍ତ ଉଦାହରଣ ବି ଅଛି, ମୁଁ କହିବିନି କାହା କୋଉମାନଙ୍କ ନାଁ, ଜ୍ୱଳନ୍ତ ଉଦାହରଣ ମୋ ଆଖି ସାମ୍ନାରେ ଅଛି, ସମସ୍ତେ ଅଛନ୍ତି। କ'ଣ ହେଇଛି ଅସୁବିଧା ବିନା ପ୍ଲାନିଂରେ ବାହା ହେଇକି, କିଛି ନ କରିକି ବାହା ହେଇକି ବହୁତ ସାରା ପ୍ରୋବ୍ଲେମ୍ ହୁଏ। ତ ମୋର ଟାର୍ଗେଟ ମୁଁ କମ୍ପ୍ଲିଟ୍ କରିବି, ତାପରେ ଯାଇକି ବାହାଘର କଥା ଭାବିବି। କିନ୍ତୁ ବାପା ମା ଅଜାଙ୍କ ଖୁସି ବି ଆଗ, ଭଉଣୀଙ୍କ ଖୁସି ବି ଆଗ, ତ ଏମାନଙ୍କ ଖୁସିଟା ଦେଖିବାକୁ ପଡ଼ିବ। ଏନିୱେଜ, ଏମିତି ତ ଲାଇଫ, ଏଇ ତ ଜୀବନ।
ସାଂସାରିକ ସୁଖ ଯୋଉ ଆଇ କହିଲା, ସାଂସାରିକ ସୁଖ କ'ଣ? ବହୁତ କାମ, ବହୁତ ପଇସା, ଭଗବାନଙ୍କ ନାମ, ବାପା ମା ଅଜାଙ୍କ ସୁଖ, ଏଇଟା ହଉଛି ମୁଁ ଭାବେ ଏଇଟା ସାଂସାରିକ ସୁଖ। ଆଉ ଯଦି ଭଗବାନଙ୍କ ନାଁ ଅଛି ପାଖରେ, ନିଜ କର୍ମ ଯଦି ପାଖରେ ଅଛି, ଆଉ ତାହେଲେ କିଏ ଅଟକେଇବ? No one can stop me, no one, nobody. I believe in myself. I believe in me. I respect me. I do work a lot. I don't hurt anyone. I don't disrespect anyone. But ମତେ ଯୋଉମାନେ ଭୁଲ ବୁଝନ୍ତି ବୁଝନ୍ତି। I don't care anything. I don't care them. ମୁଁ ଜାଣିଛି ମୁଁ କ'ଣ, ମୋ ଫ୍ୟାମିଲି ଜାଣିଛି ମୁଁ କ'ଣ, ଏ ସମାଜର ବହୁତ ସାରା ମଣିଷ ଜାଣିଛନ୍ତି ମୁଁ କ'ଣ। ମୁଁ ସେଟା ଧରିକି ଆଗେଇ ଚାଲିଛି, ସତ୍ୟ ସନାତନ ନାଁକୁ ଧରିକି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁକୁ ଧରିକି ମୁଁ ଆଗେଇ ଚାଲିଛି, ଆଗେଇ ହିଁ ଏମିତି ଯିବି। ମୁଁ କାହାକୁ ଡରିବିନି ଆଉ। କିନ୍ତୁ ଫ୍ୟାମିଲି ଯାହା ବି ହେଲେ ଆଗ, family is first priority for me. Family, ସେମାନଙ୍କ happiness, money, my work, my job, this is my priority. So ଏଗୁଡ଼ାକୁ ଫର୍ଷ୍ଟ ପ୍ରାୟୋରିଟି ମୁଁ ଦେବି। ବାହାଘର ହେଲାଣି। ଏନିୱେସ୍, ଦେଖନ୍ତୁ ଭିଡ଼ିଓଟା, ଆଗକୁ ମଜା ଲାଗିବ।